ବହୁ ଚର୍ଚ୍ଚିତ କୋଲକାତା ଆରଜିକର ହସ୍ପିଟାଲର ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସିଆଲଦା କୋର୍ଟ। ଏହି ରାୟ ଶୁଣାଇଛନ୍ତି। ଅଭିଯୁକ୍ତ ସଞ୍ଜୟଙ୍କୁ ଆଜୀବନ ଦଣ୍ଡାଦେଶ, 50,000 ଟଙ୍କାର ଜୋରିମାନା ଲଗାଇଛନ୍ତି କୋର୍ଟ। ଏହି ମାମଲାରେ ପୀଡ଼ିତା ଡାକ୍ତରଙ୍କ ପରିବାର ଏବଂ ସିବିଆଇ ଫାଶୀ ଦଣ୍ଡାଦେଶ ପାଇଁ ଆବେଦନ କରିଥିଲେ। ହେଲେ କୋର୍ଟ ଫାଶୀ ବଦଳରେ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେବାକୁ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋର୍ଟ ଏହାକୁ ସାଧାରଣ ଘଟଣା କହିନଥିଲେ ବି ଏହାକୁ ବିରଳରୁ ଅତି ବିରଳତମ ଘଟଣା ମଧ୍ୟ କହିନାହାନ୍ତି। ଜାନୁଆରୀ 18 ତାରିଖ ସିଆଲଦା କୋର୍ଟ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଦଣ୍ଡାଦେଶ ଶୁଣାଣି ବେଳେ ଜଜ୍ଙ୍କ ଆଗରେ ନେହୁରା ହୋଇଥିଲେ ସଞ୍ଜୟ। କୋର୍ଟଙ୍କ ଆଗରେ କହିଥିଲେ ଯେ ସେ ଦୋଷୀ ନୁହେଁ, ସେ କିଛି ବି ଦୋଷ କରିନାହାନ୍ତି, ତାଙ୍କୁ ଫସେଇ ଦିଆଯାଇଛି। ଦୋଷ ସ୍ୱୀକାର କରିବାକୁ ତା ଉପରେ ଚାପ ପକାଉଥିବା କହିଛନ୍ତି ସଞ୍ଜୟ। ସାରା ଦେଶର ନଜର ରହିଥିଲା ଯେ ଆଜି କ'ଣ କୋର୍ଟର ରାୟ ଆସୁଛି ଏବଂ ଏସବୁ ଭିତରେ ଯେ ନାନା ପ୍ରକାରର ରିଆକ୍ସନ୍ ବର୍ତ୍ତମାନ ଆସୁଛି। ଗୋଟିଏ ପଟେ ପୀଡ଼ିତାଙ୍କର ପରିବାର ଏ ରାୟକୁ ସେମାନେ ଗ୍ରହଣ କରୁନାହାନ୍ତି ଯେ ସେମାନେ ଚାହୁଁଥିଲେ ଫାଶୀ ଦଣ୍ଡାଦେଶ, କିନ୍ତୁ ଆଜୀବନ ସଜା ଶୁଣାଇଛନ୍ତି ସିଆଲଦା କୋର୍ଟ, ଯାହାକୁ ନେଇ ବର୍ତ୍ତମାନ ଅନେକ ପ୍ରତିକ୍ରିୟା ଆସୁଛି। ଏବଂ କିଛି ସମୟ ପୂର୍ବରୁ ମମତା ବାନାର୍ଜୀ ମଧ୍ୟ କହିସାରିଛନ୍ତି, ଯଦି ଆମ ହାତରେ ମାମଲା ଥାନ୍ତା ତାହେଲେ ସରକାର ମଧ୍ୟ ଏହାକୁ ଗୁରୁତର ସହିତ ନେଇଥାନ୍ତେ ଆଉ ଫାଶୀ ଦଣ୍ଡାଦେଶ ଶୁଣାଇଥାନ୍ତେ, ଯେଉଁ କଥା କୁହାଯାଉଛି। ଆଉ ଏହାର ଭିତରେ ଯେ ରାୟ ଆସିଛି ଏବଂ ସଞ୍ଜୟ ରାୟଙ୍କୁ ଆଜୀବନ ସଜା ଦିଆଯାଇଛି। କିନ୍ତୁ କୋର୍ଟ ରୁମ୍ରେ ଯେତେବେଳେ ଚାଲିଥିଲା ଆଲୋଚନା, ଆଉ ସେହି ସମୟରେ ସଞ୍ଜୟ କହିଥିଲେ ଯେ ମୋତେ ଫସାଇବା ପାଇଁ ଉଦ୍ୟମ କରାଯାଇଛି, ବାସ୍ତବରେ ମୁଁ ଦୋଷୀ ନୁହେଁ। ଯେ ବହୁ ଚର୍ଚ୍ଚିତ କୋଲକାତା ଆରଜିକର ହସ୍ପିଟାଲ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଏବଂ ଅଭିଯୁକ୍ତ ସଞ୍ଜୟଙ୍କୁ ଆଜୀବନ ଦଣ୍ଡାଦେଶ ସହିତ 50,000 ଟଙ୍କାର ଜରିମାନା ଲଗାଇଛନ୍ତି କୋର୍ଟ। ଏବଂ ଏହାରି ଭିତରେ ଯେଉଁ ରାୟ ଆସିଛି ଏବଂ ଏ ରାୟକୁ ପୀଡ଼ିତାଙ୍କ ପରିବାର ଗ୍ରହଣ କରିନାହାନ୍ତି।
आपका एडिशनल डिस्ट्रिक्ट एवं सेशन जज शियालदा 1 नंबर कोर्ट आज आरजीकर कांडो का जो अभियुक्त संजय राय, उनको जो सजा का मियाद सुनाया, वो सजा का मियाद दिया। बीएनएस का जो 64 है, 64 में जो रेप के बारे में उनका जो जावज्जीवन अर्थात जावज्जीवन उनका सजा दिया, उसके साथ फाइन किया। 66 जो है रेप एवं उसी टाइम में जो टॉर्चर के बारे में उनका डेथ हुआ, इसलिए उनका आमृत्यु जब तक जिंदा रहेगा तब तक उनको जेल रहने रहेगा। एक ही साथ उनको फाइन भी किया। और 103 का 1 जो बीएनएस एक्ट है, वो उसके बारे में जो मर्डर है उसके बारे में उसके लिए उनका जावज्जीवन कारावास का सजा सुनाया, एक ही साथ में फाइन भी किया, एक ही साथ में स्टेट को गवर्नमेंट को डायरेक्शन दिया लर्नेड एडिशनल डिस्ट्रिक्ट सेशन जज 1 नंबर शियालदा कोर्ट जो 10 लाख को 10 lakhs and 7 lakhs total 17 lakhs उनका फैमिली को देने होगा एज पर क्षतिपूर्ण विक्टिम फैमिली को लिए। कैपिटल पनिशमेंट हम लोग मांगा था सीबीआई का तरफ से और फैमिली का तरफ से, फिर भी कोर्ट जो बोला ये rarest and rarest and rarest matter नहीं है, इसलिए हम फांसी का सजा नहीं सुना रहे, हम उनके आमृत्यु कारावास 66 के बारे में और 64 एंड 103(1) के बीएनएस एक्ट के बारे में उनका जावज्जीवन कारावास का उनका घोषणा दिया कोर्ट।
ଦର୍ଶକ ବନ୍ଧୁ, 18 ଜାନୁଆରୀରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସଞ୍ଜୟ ରାୟ। ଆଉ ସାରା ଦେଶର ଆଜି ନଜର ଥିଲା କୋର୍ଟଙ୍କ ଉପରେ କି ପ୍ରକାର ରାୟ ଶୁଣାଇବେ। ଆଉ ପରିବାର ବର୍ଗ ମଧ୍ୟ, ପୀଡ଼ିତାଙ୍କ ବାପା ମା ସେମାନେ ମଧ୍ୟ ଅପେକ୍ଷା କରିଥିଲେ, କିନ୍ତୁ ଏସବୁ ଭିତରେ ରାୟ ଆସିସାରିଛି। ଏବଂ ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କୋର୍ଟ ରୁମ୍ରେ କ'ଣ ଆଲୋଚନା ହେଇଥିଲା ଏବଂ ବିଚାରପତି ଏ ସଂକ୍ରାନ୍ତରେ କ'ଣ ରାୟ ଦେଇଥିଲେ, ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। କୋର୍ଟ ରୁମ୍ର ପୁରା ପ୍ରକ୍ରିୟା କ'ଣ ଥିଲା? ଅଭୟଙ୍କୁ ନ୍ୟାୟ ଦେବା ସମସ୍ତେ ଚାହୁଁଥିଲେ ଏବଂ ସଞ୍ଜୟ ରାୟଙ୍କୁ ପ୍ରଥମ ପଏଣ୍ଟ ଥିଲା ଯେ ସଞ୍ଜୟ ରାୟ ଆଜୀବନ ଜେଲ୍, କାରଣ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ ସଞ୍ଜୟ, କାରଣ ସବୁକିଛି ପ୍ରମାଣ ତଦନ୍ତକାରୀ ସଂସ୍ଥା ପାଖରେ ଲାଗିଛି ଯେ ସେଦିନ କ'ଣ ଘଟଣା ଘଟିଥିଲା ଆରଜିକର ହସ୍ପିଟାଲରେ, ତାର କିଛି ପ୍ରମାଣ ମଧ୍ୟ ତଦନ୍ତକାରୀ ସଂସ୍ଥା ପାଖରେ। ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ସଞ୍ଜୟ ଏବଂ ଶିଆଲଦା ସେସନ କୋର୍ଟ ଶୁଣାଇଥିଲେ ଏହି ଦଣ୍ଡାଦେଶ ଏବଂ 50,000 ଟଙ୍କାର ଜରିମାନା ପ୍ରଦାନ କରାଯିବ ଏବଂ ପୀଡ଼ିତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ କୋର୍ଟ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 17 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବେ। ଇଏ ଥିଲା କୋର୍ଟ ରୁମ୍ରେ ଯେ କ'ଣ ଡିସ୍କସନ୍ ଥିଲା। ଦର୍ଶକ ବନ୍ଧୁ, ଯେ କୋର୍ଟରେ ଯେତେବେଳେ ଏଭଳି କିଛି ସରଗରମ ଆଲୋଚନା ହେଉଥିଲା ଯେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ରାୟ ସେ କ'ଣ କହିଥିଲେ, ଯେ କ'ଣ ନେହୁରା ହେଇଥିଲେ ବିଚାରପତିଙ୍କ ସାମ୍ନାରେ, ସେ ତାର କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କ'ଣ କହିଥିଲା ସଞ୍ଜୟ? ମୁଁ ଦୋଷୀ ନୁହେଁ, ମୋତେ ଫସେଇ ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି କହିଥିଲେ ଏବଂ ବହୁତ କିଛି ବର୍ବାଦ ହୋଇଗଲା ବୋଲି ନେହୁରା ହୋଇଥିଲେ କୋର୍ଟରେ। ମୁଁ କିଛି ଅପରାଧ କରିନାହିଁ, ମୁଁ କିଛି ଦୋଷ କରିନାହିଁ ଏବଂ ମୋତେ ଫସେଇବା ପାଇଁ ଉଦ୍ୟମ କରାଯାଉଛି, ଦୋଷ ସ୍ୱୀକାର ପାଇଁ ମୋ ଉପରେ ଚାପ ପକାଯାଉଛି, ଏଭଳି କିଛି ରୋଚକ ତଥ୍ୟ ରଖିଥିଲେ। ମୁଁ ରୁଦ୍ରାକ୍ଷ ମାଳ ପିନ୍ଧିଥିଲି, ମୁଁ ସେଭଳି କିଛି କାଣ୍ଡ ଘଟେଇ ନାହିଁ, ଯଦି ମୁଁ କିଛି ଅପରାଧ କରିଛି ତାହେଲେ ମୋ ରୁଦ୍ରାକ୍ଷ ମାଳା ଫିଟି ଯାଇଥାନ୍ତା, ଯିଏ ଅପରାଧ କରିନାହିଁ ତାକୁ ଦଣ୍ଡ ଦିଆଯାଉଛି ବୋଲି ଏଭଳି କିଛି ରିଆକ୍ସନ୍ ବା ପ୍ରତିକ୍ରିୟା ରଖିଥିଲେ କୋର୍ଟ ରୁମ୍ରେ ବିଚାରପତିଙ୍କ ଆଗରେ। କିନ୍ତୁ ଏସବୁ ଭିତରେ ରାଜନୈତିକ ରଙ୍ଗ ବର୍ତ୍ତମାନ ଲାଗିସାରିଛି ଯେ ସରକାର କହୁଛନ୍ତି, ପଶ୍ଚିମବଙ୍ଗର ଟିଏମସି ସରକାର କହୁଛନ୍ତି ଯେ ଆମ ହାତରେ ତଦନ୍ତ ଭାର ଥିଲେ ଯେ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିଥାନ୍ତା। ଯେଉଁ କଥା ପୀଡ଼ିତାଙ୍କ ପରିବାର ପକ୍ଷରୁ କୁହାଯାଉଛି ଯେ ଆମ ପରିବାରକୁ ନ୍ୟାୟ ମିଳିନି, ପୀଡ଼ିତାଙ୍କୁ ନ୍ୟାୟ ମିଳିନି, ଆଜୀବନ ଜେଲ୍ ନୁହେଁ ଫାଶୀ ଦଣ୍ଡାଦେଶ, ଏଭଳି କିଛି ପ୍ରତିକ୍ରିୟା ବର୍ତ୍ତମାନ ସରକାରଙ୍କ ତରଫରୁ ଆସୁଛି, ପୀଡ଼ିତାଙ୍କ ପରିବାର ତରଫରୁ ଆସୁଛି। ଏ ପୁରା ମାମଲା ଉପରେ ସାରା ଦେଶର ନଜର ଥିଲା।